ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏ ଓଡ଼ିଆ ଟେଷ୍ଟି ୟୁଟ୍ୟୁବକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ଏଇ ଟ୍ରେଣ୍ଡିଂ ନ୍ୟୁଜ୍ଟି କ'ଣ ଅଛି। ତ ଦେଖନ୍ତୁ, ଏଇ ନ୍ୟୁଜ୍ଟି ଅଛି Director of Elementary Education, Odisha, ଭୁବନେଶ୍ୱରଙ୍କ ନିକଟରୁ ଆସିଛି। 5554 ଅଛି ଚିଠି ନମ୍ବର। 13/3/2026ରେ ଏଇ ଚିଠିଟି ଆସିଛି। କାହାକୁ ଆସିଛି ଦେଖନ୍ତୁ, to all the district education officer, all the block education officer. Subject ଅଛି ଦେଖନ୍ତୁ, submission of information of respect level of level VA, level VB, level 4 ଆଉ ଲେଭେଲ୍ 3 ଟିଚର୍ସଙ୍କ ପାଇଁ। ସମସ୍ତ ଡିଓଙ୍କୁ ଆଉ ବିଓଙ୍କୁ ଚିଠି କରାଯାଇଛି। ବିଷୟ ଅଛି ଯେ ଆପଣମାନଙ୍କର ଲେଭେଲ୍ VA, level VB ଆଉ ଲେଭେଲ୍ 4 ଆଉ 3ର ଟିଚର୍ସମାନଙ୍କର କିଛି ଇନଫର୍ମେସନ୍ ଡାଟା ମାଗିଛନ୍ତି। Madam, sir, with reference to subject cited above, I am to say that the information relating to the OTET qualification acquired by the elementary cadre teachers is required to make a database in connection with promotion of teachers. ତ ଉପରିସ୍ଥ ଯେ ସବଜେକ୍ଟ ହେଉଛି ଯେ ଇନଫର୍ମେସନ୍ ରିଲେଟିଂ ଡାଟା ମଗାଯାଇଛି, ଯେଉଁମାନେ OTET qualification କରିଛନ୍ତି, OTET ଆକ୍ୱାୟାର କରିଛନ୍ତି, ଏଲିମେଣ୍ଟାରୀ ଟିଚର୍ସ ଯେଉଁ ଅଛନ୍ତି, ସେଇ ଟିଚରମାନଙ୍କର ଗୋଟେ ଡାଟାବେସ୍ ତିଆରି କରିକି ଦିଅନ୍ତୁ, ଯାହାକି ପ୍ରମୋସନ୍ କରାଯିବାର ପାଇଁ। You are therefore request to submit the update block wise information of level VA, level VB, level 4 ଆଉ level 3 teachers in the enclosed proforma. ତ ଦେଖନ୍ତୁ, ଯାହାକି ଆପଣମାନଙ୍କର ଯେଉଁ ଚାରୋଟି ଲେଭେଲର ଯେଉଁ ଅଛନ୍ତି, ଏ ଆଉ ବି, 3 ଆଉ 4, ଏଇ ଚାରୋଟି ଲେଭେଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, block wise, separately block wise database ତିଆରି କରିକି ଯାହାକି ଯେଉଁ ପରଫର୍ମା ଅଛି, ଯେଉଁ ପରଫର୍ମା ଦିଆଯାଇଛି, ସେଇ ଅନୁସାରେ ଦିଅନ୍ତୁ। The Excel sheet may be prepared at BO level. BO ଲେଭେଲରେ Excel seat ପ୍ରସ୍ତୁତ କରନ୍ତୁ, ତାକୁ କମ୍ପ୍ଲାଏ କରନ୍ତୁ। Comply at DO level. DO ତାକୁ କମ୍ପ୍ଲାଏ କରିବେ, ତ ଡିଓ ତାହାକୁ ପଠେଇବେ। The DO will be sent complied sheet in both hard and soft copy. ତ ଆପଣଙ୍କର ଫିଜିକାଲି ମୋଡ଼ରେ ଦେବେ, ଅନଲାଇନରେ ମଧ୍ୟ ପଠେଇବେ, ସେପାରେଟଲି ଅଲଗା ଅଲଗା କରିକି, ଯାହାକି କାଟାଗୋରୀ ୱାଇଜ୍ ୱିଦିନ୍ 7 ଦିନ ଭିତରେ, 7 ଦିନ ଭିତରେ ପଠାଇବା ପାଇଁ ପଡ଼ିବ। This may treated most urgent. ତ ଏହା ଗୋଟେ ଅର୍ଜେଣ୍ଟ ଅଛି। ତ କ'ଣ ଏନକ୍ଲୋଜ୍ କରାଯାଇଛି ପରଫର୍ମା ଯେଉଁଗୁଡ଼ାକ ଦେଖନ୍ତୁ, proforma 1 and 2 level VA teachers ମାନଙ୍କ ପାଇଁ, ପରଫର୍ମା 3, 4, 5 ଯେଉଁଟା ଅଛି ଲେଭେଲ୍ VB teachers ମାନଙ୍କ ପାଇଁ, ପରଫର୍ମା 4, 6 ଆଉ 7 ଯେଉଁଟା ଅଛି ଲେଭେଲ୍ 4 ଟିଚର୍ସ ମାନଙ୍କ ପାଇଁ, ପରଫର୍ମା 8 V third I ଯେଉଁଟା ଅଛି ଲେଭେଲ୍ 3 ଟିଚର୍ସ ମାନଙ୍କ ପାଇଁ। ତ କ'ଣ ଅଛି, ଚାଲନ୍ତୁ ପ୍ରଫର୍ମା ଗୁଡ଼ିକ ଦେଖିନେବା। ତ ଏଇ ପ୍ରଫର୍ମା ଗୁଡ଼ିକ ବିଓ ଲେବୁଲରେ ପ୍ରସ୍ତୁତି କରିବେ। ତ ଆପଣମାନଙ୍କୁ ମଧ୍ୟ ଡାଟା ମଗାଯିବ, ଯାହାକି ଯେଉଁଗୁଡ଼ିକ ଡାଟା ସେମାନଙ୍କ ପାଖରେ ନଥିବ। ତ ଦେଖନ୍ତୁ, list of level VA assistant teachers, ଯେଉଁମାନେ କି matric, +2 with CT, graduate CT, BD with OTET 1। ଏଠାରେ for candidate engage as SS or JT contractual against the advertisement publish after 11/2/2011। ଯେଉଁ 11/2/2011 ପରେ ଯେଉଁମାନଙ୍କର ଲେଭେଲ୍ ଭିଏରେ ଅଛନ୍ତି, ଯାହାକି assistant teacher, matric, +2 CT, graduate, ତ ସେଇମାନଙ୍କ ପାଇଁ ଏଇ ପରଫର୍ମାଟି। ପରଫର୍ମାରେ କ'ଣ ଅଛି, ଆମେ ଟିକେ ଡିଟେଲ୍ସ ଭାବରେ ଦେଖିନେବା। ଦେଖନ୍ତୁ, ସିରିଏଲ୍ ନମ୍ବର ଅଛି, district name of the block, municipality or NAC, name of the level VA ଟିଚର୍ସଙ୍କର ନାମ, name of the schools where is serving, ବର୍ତ୍ତମାନ ଯେଉଁ ଅଛି, ଯେଉଁ ସ୍କୁଲରେ, ପ୍ରେଜେଣ୍ଟ ସ୍କୁଲରେ। ଜେନେରାଲ କ୍ୱାଲିଫିକେସନ୍ କ'ଣ ଅଛି, ତାର ଜେନେରାଲ କ୍ୱାଲିଫିକେସନ୍ର ଲେଖିବେ, ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍। ତାପରେ ଟ୍ରେନିଂ କ୍ୱାଲିଫିକେସନ୍ ଯେଉଁ ଅଛି, ସିଟି କି ବିଡ଼ି, ତାର ଡେଟ୍ ଅଫ୍ ପବ୍ଲିକେସନ୍ ଆଉ ଟ୍ରେନିଂ। OTET qualification 1 କି 2 କିମ୍ବା ନାହିଁ, date of passing OTET 1 or 2 pass କରିଛି କି କେବେ ପାସ୍ କରିଛି, କାଟାଗୋରୀ କ'ଣ ରହିବ, SC, ST କିମ୍ବା unreserved, date of birth, date of first appointment entry as SS, ପ୍ରଥମେ ଯେଉଁ ଚାକିରିଟି ପାଇଲେ ଯେଉଁଦିନ, ସେଇ ଡେଟ୍ ପଡ଼ିବ। Date of appointment as regular teachers level VA, କେବେ ସେ ରେଗୁଲାର ଟିଚର ହେଲେ, ଲେଭେଲ୍ VA ହେଲେ। In case of SS JT regularize as at, ତ ଯଦି in case SST JT regularize as at notification number and date advertisement against which appointment, ତାର ଡେଟ୍ ଆଉ ନୋଟିଫିକେସନ୍ ନମ୍ବରଟି ବାହାରିବ। Rank position in merit list of concern recruitment year, କେ ବର୍ଷ କେବେ ସେ ରିକ୍ରୁଟମେଣ୍ଟ ପାଇଲେ ଯେଉଁ ମେରିଟ୍ ଲିଷ୍ଟ ଅନୁସାରେ।
ଡେଟ୍ ଅଫ୍ ସୁପରାନୁଏସନ୍, କେବେ ରିଟାୟାରମେଣ୍ଟ ଅଛି, whether DP, CP, vigilance case ଯେଉଁଗୁଡ଼ା ଥିବ ପେଣ୍ଡିଂ, ତାର ମଧ୍ୟ କ'ଣ କମ୍ପ୍ଲାଇ ଅଛି କିମ୍ବା ଅଛି କି ନାହିଁ। ତାପରେ IDT Bai RA। ତାପରେ ଆପଣମାନଙ୍କର date of joining present revenue district in case of IDT। IDT ଅର୍ଥ ହେଉଛି ଆପଣମାନଙ୍କର district transfer, intra district transfer। ତ ଯେଉଁମାନେ ଯାଇଛନ୍ତି, ତାର ଡିଟେଲ୍ସ ସେଟା ମଧ୍ୟ ଦେବାକୁ ପଡ଼ିବ। ତ ଏଇଭଳି ଆପଣଙ୍କର ଫର୍ମାଟ୍ଟି ଅଛି। ତ ସମସ୍ତ ଫର୍ମାଟ୍ ମଧ୍ୟ ଏଇଭଳି ଅଛି। ତ ନେକ୍ସଟ ଫର୍ମାଟ୍ଟି ଆମେ ଦେଖିବା। ଦେଖନ୍ତୁ, ଯାହାକି ଏଇ ଫର୍ମାଟ୍ଟା ହେଉଛି ଆପଣଙ୍କର ପରଫର୍ମା 2। ପରଫର୍ମା 2ରେ କ'ଣ ଅଛି ଦେଖନ୍ତୁ। List of level VA teachers, ଯେଉଁମାନେ ଅଛନ୍ତି ଆସିଷ୍ଟାଣ୍ଟ ଟିଚର, ସେମାନଙ୍କ ପାଇଁ ଡାଟାଟି graduate with CT BD and passing OTT 2, ଯେଉଁମାନେ OTT 2 graduate teacher ଯେହେତୁ, for candidate engage SS and JT contractual against the advertisement publish after 11/2/2011। ତ ଏଠାରେ ମଧ୍ୟ ଯେ କଣ୍ଟ୍ରାଚୁଆଲ୍ ଏଗନେଷ୍ଟ ଯେଉଁମାନେ ଦ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ 11/2/2011 ପରେ ନୋଟିଫିକେସନ୍ଟି ଯେଉଁ ବାହାରିଥିଲା, ଏ ମଧ୍ୟ ସମାନ କଲମ ଅଛି, ସମାନ ଡାଟା ମଧ୍ୟ ଅଛି। ତାପରେ ନେକ୍ସଟ ଆମେ ଦେଖିବା, ଏ ହେଉଛି ପ୍ରଫର୍ମା 3, list of level VB senior teacher। ଯେଉଁମାନେ ଲେଭେଲ୍ ଭିବିର ସିନିୟର ଟିଚର ଯେଉଁମାନେ ଅଛନ୍ତି, ଏଲିମେଣ୍ଟାରୀ କ୍ୟାଡର ଫର୍ ପ୍ରମୋସନ୍। ତ ଏଥିରେ level 4 HM of PS category 1। ତ HM of PS, ଯେଉଁମାନେ ପ୍ରାଇମେରୀ ସ୍କୁଲର HM ଅଛନ୍ତି, କାଟାଗୋରୀ 1ରେ ଅଛନ୍ତି, ଲେଭେଲ୍ 4ରେ ଅଛନ୍ତି, ସେଇମାନଙ୍କ ପାଇଁ। ତ ସେମାନଙ୍କ ସହିତ ଲେଭେଲ୍ ଭିବିରେ ଯେଉଁମାନେ ଅଛନ୍ତି ସିନିୟର ଟିଚର, ସେମାନଙ୍କର ମଧ୍ୟ ଏଇ ପରଫର୍ମାରେ ଡାଟା ଦିଆଯିବ। ତାପରେ ନେକ୍ସଟ ପରଫର୍ମାଟି ଅଛି ପରଫର୍ମା ନମ୍ବର 4। ତ ପରଫର୍ମା ନମ୍ବର 4ରେ କାର ଦିଆଯିବ ଦେଖନ୍ତୁ। List of level VB senior teacher ଯେଉଁମାନେ ଅଛନ୍ତି, ସେଠି elementary cadres for promotion to level 4 graduate teacher science category 2। ତ ଯେଉଁମାନେ ଗ୍ରାଜୁଏଟ୍ ଟିଚର ଅଛନ୍ତି, ସେମାନଙ୍କ ପାଇଁ ଏଠାରେ ଦିଆଯିବ। ତ ନେକ୍ସଟ ପରଫର୍ମା ନମ୍ବର ହେଲା 5। ପରଫର୍ମା ନମ୍ବର 5ରେ list of level VB senior teacher ଯେଉଁମାନେ ଅଛନ୍ତି, elementary cadre for promotion of level 4କୁ ଯିବେ। ତ ଯେଉଁମାନେ VB graduate teacher arts category, ତ ଆର୍ଟ୍ସ କାଟାଗୋରୀର ଯେଉଁମାନେ ଯାଉଛନ୍ତି, ସେମାନଙ୍କର ଏଇ ପରଫର୍ମାଟି ଦିଆଯିବ। ତାପରେ ପରଫର୍ମା ନମ୍ବର ଆପଣଙ୍କର 6କୁ ଯିବା। ପରଫର୍ମା ନମ୍ବର 6ରେ ଅଛି, ଏ ଫର୍ମାଟ୍ ହେଉଛି list of level 4 graduate teacher elementary cadre promotion level 3 HM of UPS। ଯେଉଁମାନେ HM UPSରେ, ତ ଲେଭେଲ୍ 3ରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଠି ଅଛି, କିମ୍ବା ଗ୍ରାଜୁଏଟ୍ ଟିଚର ଉଭୟଙ୍କର ପାଇଁ ଏଠି ଅଛି। ତ ନେକ୍ସଟ ପରଫର୍ମାଟି ଆମେ ଦେଖିବା ଯେ proforma number 7 V second I। ତ ଯେଉଁମାନେ ସିନିୟର HM of primary ସ୍କୁଲରେ ଅଛନ୍ତି କିମ୍ବା HM of primary ସ୍କୁଲରେ ଅଛନ୍ତି, ଲେଭେଲ୍ 4ରେ ଅଛନ୍ତି, ତ ସେମାନଙ୍କ ପାଇଁ ଏଇଠି ଆସିଛି, ପ୍ରମୋସନ୍ ଟୁ ଲେଭେଲ୍ 3କୁ ଯିବେ। ତାପରେ ନେକ୍ସଟ ପରଫର୍ମାଟି ଦେଖିବା ଯେ ପରଫର୍ମା ନମ୍ବର 8। ତ ଏଇଟା ଅଛି ଆପଣଙ୍କ list of level 3 elementary cadre teachers for promotion। ତ ଯେଉଁମାନେ କି ଲେଭେଲ୍ 3ରେ ଅଛନ୍ତି, ସେମାନଙ୍କ ପ୍ରମୋସନ୍ ପାଇଁ ଏଇ ପରଫର୍ମାଟି ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏଥିରେ କିଛି ପରିବର୍ତ୍ତନ ଅଛି। ତ ଏଇ ପରିବର୍ତ୍ତନଟି କ'ଣ ଅଛି ଦେଖନ୍ତୁ। ତା ଯାହାକି ଡିଷ୍ଟ୍ରିକ୍ଟ, ବ୍ଲକ ନେମ୍ ରହିବ, name of the UPS HM, କେଉଁ ସ୍କୁଲର HM ଅଛନ୍ତି, date of birth, category, date of first appointment regular teachers level ଭିରେ ପାଇଲେ, date of joining level 3 post, ତାପରେ date of publication BA BSc result କେବେ ପାଇଲେ, date of publication of CT BD result, whether passed OTET 1 or 2, date of publication of OTET 1 and 2 result, ତାପରେ date of regularization of consideration, ତ କେବେ ରେଗୁଲାରେସନ୍। ତ ଏଇଭଳି ଡାଟାଟି ସ୍ୱତନ୍ତ୍ର ଡାଟା ହେଉଛି ପରଫର୍ମା 8ରେ, ଯାହାକି ଏଲିମେଣ୍ଟାରୀ ଟିଚର୍ସ ଯେଉଁମାନେ ଅଛନ୍ତି ଲେଭେଲ୍ 3ର। ତ ଏଇଭଳି ଆପଣଙ୍କର ଡାଟାଟି ମାଗିଛନ୍ତି। ଯାହା ହଉ, ଏ ଗୋଟେ good news for all elementary teachers ମାନଙ୍କ ପାଇଁ। ବହୁ ଅପେକ୍ଷାର ଅନ୍ତ ଘଟିଛି। ଦେଖାଯାଉ ସରକାର ଏ ଯେଉଁ ଡାଟାବେସ୍ଟି ମାଗିଛନ୍ତି, ତାହା କେତେ କାର୍ଯ୍ୟକାରୀ ହେଉଛି କିମ୍ବା ଆଉ କିଛି ଆଗକୁ ଅସୁବିଧା ହେବ, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିହେବ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବା ଆବଶ୍ୟକତା ଅଛି। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।